ଆଜି ରାୟଗଡ଼ା ଜିଲ୍ଲାର ଅନେକ ସ୍ଥାନରେ ଶ୍ରୀ ରାମନବମୀ କାର୍ଯ୍ୟକ୍ରମ ପାଳନ କରାଯାଇଥିଲା। କିନ୍ତୁ ଏହି ପୂଜା କାର୍ଯ୍ୟକ୍ରମ ଗୁଡ଼ିକୁ ବିଜେଡି ଓ ବିଜେପି ଦଳର କର୍ମୀମାନେ ଦଳୀୟ ଚିନ୍ତାଧାରା ଭିତ୍ତିକ ଭାବରେ ଜଣେ ଦିନରେ ପାଳନ କଲେ, ଆଉ ଜଣେ ରାତିରେ ସନ୍ଧ୍ୟା ସମୟରେ ପାଳନ କରୁଥିବା ଦେଖିବାକୁ ମିଳିଥିଲା। ଆଜି ଆମ ଦେଶ କିମ୍ବା ରାଜ୍ୟରେ ଏହିଭଳି ଅନେକ ପୂଜା କାର୍ଯ୍ୟକ୍ରମ ଗୁଡ଼ିକୁ ଏହି ରାଜନୀତି ମାରି ହିନ୍ଦୁ ଧର୍ମର ଅନେକ ପୂଜାବିଧି ନିୟମାବଳୀ କାର୍ଯ୍ୟକ୍ରମ ଗୁଡ଼ିକକୁ ଏମାନେ ଖରାପ ଚିନ୍ତାଧାରା କରାଉଛନ୍ତି ଓ ଏହିଭଳି ନିଜର ଦଳୀୟ ବା ରାଜନୈତିକ ସ୍ୱାର୍ଥ ତା ପାଇଁ ବଦଳାଇ ଦେଉଛନ୍ତି ଏବଂ ସାଧାରଣ ଲୋକଙ୍କୁ ଭୋକୁଆ ବନାଇ ସେମାନଙ୍କ ମଧ୍ୟରେ ଦଙ୍ଗା ଫସାଦ ଭଳି ଅମାନୁଷିକ ପରିସ୍ଥିତି ସୃଷ୍ଟି କରି ଭୋଟ ହାତେଇବା ନିମନ୍ତେ ଏପରି ପ୍ରକ୍ରିୟା କରାଉଛନ୍ତି ବୋଲି ଆଜି ସାଧାରଣରେ ଚର୍ଚ୍ଚା ହୋଇଥିଲା। ଆଜି ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଅମ୍ବଦଳା ସହରଠାରେ ଦିନବେଳେ ବିଜେପି ଦଳର କର୍ମୀମାନେ ରାମନବମୀ ପାଳନ କଲା ପରେ ସନ୍ଧ୍ୟା ସମୟରେ ବିଜେଡି ଦଳର କର୍ମୀମାନେ ସେ କାର୍ଯ୍ୟକ୍ରମକୁ ବଡ଼ ଧୁମଧାମରେ ପାଳନ କରୁଥିବା ଦେଖିବାକୁ ମିଳିଥିଲା। ତ ଏପରି ଗୋଟିଏ ଅଞ୍ଚଳରେ ବସବାସ କରୁଥିବା ଲୋକେ ଯଦି ଭଗବାନ ପର୍ବପର୍ବାଣୀକୁ ଏଭଳି ରାଜନୀତିରେ ରହିଥିବା କିଛି ବ୍ୟକ୍ତିଙ୍କ ସ୍ୱାର୍ଥ ପାଇଁ ଏଭଳି ଭଗବାନଙ୍କୁ ବାଣ୍ଟିବାକୁ ଲାଗିବେ, ତେବେ ଭଗବାନଙ୍କଠାରେ ସାଧାରଣ ଲୋକମାନଙ୍କର ଆଉ କ'ଣ ଭରସା ବିଶ୍ୱାସ ରହିଯିବ ବୋଲି ଆଜି ଲୋକମାନଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ରାୟଗଡ଼ା ଜିଲ୍ଲାରୁ ଭଗବାନ କର୍କରିଆଙ୍କ ରିପୋର୍ଟ, ବହୁଜନ ମିଡିଆ।